ମୁଖରେ ରଙ୍ଗ ପାଉଡର ବୋଳି, ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛନ୍ତି। ଏ ରଣ୍ଡୀଭୂତ ହୋଇଥିବା ପିତୃକଳ୍ପ ବାପାମାନଙ୍କର, ମାତୃକଳ୍ପ ମା ମାନଙ୍କର ବା ପଡ଼ୋଶୀ ପଡ଼ୋଶୀ ଦେଖି ଆସିଥିବା ସାହିତ୍ୟ ପ୍ରେମୀ କଳାପ୍ରେମୀ ବନ୍ଧୁଗଣ, ଆମେ ଆଶ୍ରୟ ଦେବା ସକ୍ଷମ ନାହିଁ। କିନ୍ତୁ ଯେହେତୁ ମା ବାଉତି ପୂଜା ଉପଲକ୍ଷେ ବାଦିତ ଚାଲିଛି ଅଛି, ବାବୁ ବିଶାରଦ ମହୋଦୟ ଆମର ବସିଛନ୍ତି, ତେଣୁ ତାଙ୍କ ସମ୍ମୁଖରେ ଗାଇବା ବୋଲିବା ସକ୍ଷମ। କିନ୍ତୁ ମାଙ୍କ ପଦ ଡାକିବା, ତାହେଲେ ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପଦଟି ବ୍ୟାଖ୍ୟା କରିବା। ମାଲୋ ବାଉତି, ମା ଘେନ ମୋ ବିନତି। ମାଲୋ ବାଉତି, ଘେନ ମୋ ବିନତି, ମୁଁ ପରା ତୋର ନନ୍ଦନ। ଏ ଦିଅ ଦିଗ ଜ୍ଞାନ ପଶୁଛେ ଶରଣ। ମା ଦିଅ ଦିଗ ଜ୍ଞାନ ଗୋ ପଶୁଛେ ଶରଣ। ଏ ମାୟା, ଏ ମାୟା, ଏ ମାୟା ଲୋ ତୋର ଡାକେ ତୋ ସମ୍ପତ୍ତି ମା ବାଉତି ଲୋ। ମା ଘେନିବୁ ମୋର ବିନତି। ମା ତୋହର ମାୟା ନେଉଳି ପାରିବ, ତୋହର ମାୟା ଯେ କେଉଁଠି ପାରିବ, ମାୟା ସଂସାର ତୁହି। ଏ ମହିମାକୁ ବୋଲି ପାରିବ କି ମୁହିଁ? ଏ ମହିମାକୁ ବୋଲି ପାରିବି କି ମୁହିଁ? ଏ ବୁଢ଼ା ପଙ୍ଗ ଗ୍ରାମରେ ତୋ ସ୍ଥିତି ମା ଜୟ ବାଉତି। ମାଗୋ ଘେନା କରିବୁ ମୋର ବିନତି ଗୋ ଜୟ ବାଉତି। ମା ବୁଢ଼ା ପଙ୍ଗ ଧନ୍ୟ ଏହି ଗ୍ରାମ ଜନ, ତୋ ପାଦେ କରନ୍ତି ସତେ ପୂଜନ। ଏ ବୁଢ଼ା ପଙ୍ଗ ଗ୍ରାମ ସତେ ଧନ୍ୟ, ତବ ଶ୍ରୀଚରଣେ କରନ୍ତି ପୂଜନ। ଏ ସେ ପୂର୍ଣ୍ଣିମା କରନ୍ତି ପାଳନ। ଏ ତବ ଚରଣେ, ଏ ଜନନୀ ତବ ଚରଣେ କରିଲ ସ୍ତୁତି ଗୋ ମାତା ବାଉତି। ଏ ଘେନା କରୁ ମା, ଏ ଘେନା।
ସିଦ୍ଧି ଋଣ ଶତ୍ରୁ ବିନାଶ ହେତୁ ଚଉଦ ମୁକୁନ୍ଦ ସେ ଚରଣାରବିନ୍ଦେ। ଆଜି ବିଶ୍ୱ କଲ୍ୟାଣ ମା ଜଗତ ଜନନୀ ମା ଲକ୍ଷ୍ମୀ ବା ନାରାୟଣ ବା ସେଇ ଶିବ ମଙ୍ଗଳମୟ ଶିବ ଅଦ୍ୟଇ ପାର୍ବତୀକୁ ଘେନି ଅଦ୍ୟଇ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ମୋର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମା ଓ ମାଉସୀ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, କୌଣସି କୌଣସି ଦେଖି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁମାନଙ୍କର, ଏ ଓଡ଼ିଶା ରାଜ୍ୟର, ଏ ଭାରତ ଦେଶର ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ବନ୍ଧୁ ମାନଙ୍କର, ଲାଇଟ୍ ମାଇକ୍ ଅପରେଟର ଏବଂ ରଙ୍ଗୀନ ମଞ୍ଚ ସାଥି କରୁଥିବା ବନ୍ଧୁମାନଙ୍କର, ମୋର ବିଚାର କରୁଥିବା ବିଚାରପତି ମହୋଦୟଙ୍କର ସର୍ବ କୁସୁମତାରେ ଚଲା ପଥରେ କୁସୁମିତ ବୃଷ୍ଟି କରନ୍ତୁ। ବୋଲ ଏକ ବାର ହରି ହରି ବୋଲ।
ଆପଣ ପଦେ ଗାଇବେ, ଆପଣ ଯୋଉ ଥରେ ସାର୍ ସେଇଠୁ ଆରମ୍ଭ କରିବେ, ପଦେ ପଦେ ଚଲେଇବା। ଆଉ ବିଷୟ ହେଲା ମାଳ ହେଲା କାଳ, ମାଳ ହେଲା କାଳ। ଆରମ୍ଭ କରନ୍ତୁ।
ଆରେ ନନ୍ଦର ଘରରେ ଆନନ୍ଦ ଲାଗିଛି, ଆରେ ନନ୍ଦର ଘରରେ ଆନନ୍ଦ ଲାଗିଛି, ଗୋପକୁ ଫେରେ ଗୋବିନ୍ଦରେ କଣ୍ଠି ଧନ ଗୋକୁଳ ଚାନ୍ଦ ମଦନରେ, କଣ୍ଠି ଧନ ଗୋକୁଳ ଚାନ୍ଦ। ଆରେ ନନ୍ଦର ଘରରେ ଆନନ୍ଦ ଲାଗିଛି, ଆରେ ନନ୍ଦର ଘରରେ ଆନନ୍ଦ ଲାଗିଛି, ଗୋପକୁ ଫେରେ ଗୋବିନ୍ଦରେ କଣ୍ଠି ଧନ, କଣ୍ଠି ଧନ, କଣ୍ଠି ଧନ ଗୋକୁଳ ଚାନ୍ଦ ମଦନରେ, କଣ୍ଠି ଧନ ଗୋକୁଳ ଚାନ୍ଦ। ଗଦ ଗଦ ଗୋପବାସୀ ବୃନ୍ଦ, ଗଦ ଗଦ ଗୋପବାସୀ ବୃନ୍ଦ, ଜଗତ ଅନ୍ଧରେ କଣ୍ଠି ଧନ, କଣ୍ଠି ଧନ, କଣ୍ଠି ଧନ ଗୋକୁଳ ଚନ୍ଦ ମଦନରେ, କଣ୍ଠି ଧନ ଗୋକୁଳ ଚନ୍ଦ। ହସ୍ତିନା ଗୋଟକେ ବଡ଼ ମହାଛଟକେ, ମହାପକାଶ ଛଟକେ। ଆନନ୍ଦ କେ ପାରି କହିରେ ବାବୁ। କୁନ୍ତି ବସିଛନ୍ତି ଦେଖରେ ଖବର ପାଇ। ଧୃତରାଷ୍ଟ୍ର ପରା ଦୁଃଖରେ ଦୁଃଖିତ ରହିଛନ୍ତି ଗାନ୍ଧାରୀ ହୋଇ।
ହସ୍ତିନା କଟକ ନଗରୀରେ ଖବର କୁନ୍ତି ପାଇଲେ ଯେ ଜୟଦ୍ରଥଙ୍କର ଦୁଃଖରେ ଦୁଃଖିତ ହୋଇ ଗାନ୍ଧାରୀ ଆଖିରେ ପଟି ବାନ୍ଧିଛନ୍ତି। ଆଜ୍ଞା, ଏହି ସମୟରେ ପଣ୍ଡୁରାଜନ କହିଲେ, ହେ କୁନ୍ତି, ତୁମ୍ଭେ ଯାଇ ସେମାନଙ୍କୁ ସାନ୍ତ୍ୱନା ବାଣୀ ଦେଇକି ଆସ। ଆଜ୍ଞା, ବିଶ୍ୱ ଏଇଠି ଭାଇ ଗାଇ।
ବିଷୟ ଆପଣଙ୍କର ହେଲା। ସାର୍, ଆପଣ ପ୍ରସଙ୍ଗ ଠିକ ପଚାରନ୍ତୁ। କଲା କେତେ ଚାଲାକିରେ, କେତେ ଚାଲାକିରେ, ତୋ ଚାଲାକ ପଲଟା, ତୋ ଚାଲାକ ପଲଟା ଜାଣେ ତା ଶଳା କେତେ ଚାଲାକିରେ। ସଙ୍ଗେ ଭାବ, ଶଳା ସଙ୍ଗେ ଭାବ ସେ ରଖିଥିବ, ଶଳା ସଙ୍ଗେ ଭାବ ସେ ରଖିଥିବ। ଭଉଣୀ ବିକାତ, ଏ ଭଉଣୀ ବିକାତ, ଏ ଭଉଣୀ ବିକାତ, କେତେ ଚାଲାକିରେ। ଭାଇ ମନା କଲା, ହେ ଭାଇ ମନା କଲା, ମାନିଲୁ ରେ ଭଉଣୀ ଦେଲୁ କି? ଭାଇ ମନା କଲା, ମାନିଲୁ ପିଲା, ଭଉଣୀକୁ ଦେଲୁ ବିକି? ସେଲି ମତେ ପୁରା ସେଲିର କନ୍ଦରେ, ସେଲି ମତେ ପୁରା ସେଲିର କନ୍ଦରେ, ହସ୍ତ ଗୋଡ଼ ନାହିଁ ରେ, କିରେ ହସ୍ତ ଗୋଡ଼ ନାହିଁ ରେ, ଖାଲି ଦିଶୁଛି ଡୋଳା ରେ, ଖାଲି ଦିଶୁଛି ଡୋଳା, ଦିଶୁଛି ଡୋଳା, ଗୋଡ଼ ଚାଲାକିରେ। ଜୟ ନାରାୟଣ ଚରଣେ ହରି ମୋର ନିବେଦନ। ମହାଭାରତରୁ ଆଜି କରିବି ଗାୟନ। ସଭାରେ ବସି ଶୁଣିବେ ପୁଣି ଭଜନ। ଏ ଶୁଣ ସୁଜନ ଦେଇର ମନ, ମହାଭାରତରୁ ହେବ ବର୍ଣ୍ଣନ, ହଜୁରେ ପୁଣି ତୋଷ ହେବ। ପଣ୍ଡିତେ ଶୁଣି ତୋଷ ହେବ। ଶୋଭାରେ ହେବ ବର୍ଣ୍ଣନ କି? ଜୟଦ୍ରଥ ଏ ଦୁର୍ଯ୍ୟୋଧନ ଭେଣା, ଏ ସେହି ଭେଣଇ, ଏ ଜୟଦ୍ରଥ ନାମ ତାର ଅଟଇ।
ଜନ ଦେଇନ ମନ କି ପାଇଁ ତା ପ୍ରାଣ ହେବୁନି ଧନ। ଆଜ୍ଞା, ଅଭିମନ୍ୟୁର ଅଭିମନ୍ୟୁ ବଧ ଜାଣ। ଏଲ ଜାଣିଲେ ଚକ୍ର ବିହର ଥିଲା ସେ ଅଟେ ଗୁରୁ ଦ୍ରୋଣ କି
ଏ ବୁଢୀ, ଆରେ ବାବୁ, ବର୍ତ୍ତମାନ ତ ଏଇ ଯେପରି ଜାଗା ହୋଇଛି ଆଜ୍ଞା, ଗୋଡଟା ମୁଢି ହେଇଗଲା, ନାଚି ହବନି ସାର୍। ବୁଝିଲ?
ଆମ ଜାଗା ଖାଲ ଆମେ ଡେଉଁଛୁ।
ହଁ, ତମେ ଟୁକା ଟୁକା, ଆମେ ତମଠୁ ବଡ ମାନେ। ହଁ, କଣ କରିବା ଆଉ? ଆରେ ବାବା, ଶୁଣୁ ଶୁଣୁ, ଟିକେ ଯୁକ୍ତି କଲେ ହବ ଭାଇ। ସାରେ ବାବା, ବଡ ଭାଇ ଆଗରେ ସାନ ଭାଇ ଯୋଉମାନେ ରହନ୍ତି, ହେଇପରି ରହିଲେ ହେବ। ବେଶୀ ଯଦି କାଉ ଚାଲାକି ହେଇକିରି ଖଣ୍ଟ କୋଉଠି ମାରିଲା ଘରେ।
ଆଜ୍ଞା। ବଡ ଭାଇ ସହିତ ବଡ ବଡ।
ଏଣୁ ମୁଁ ତତେ କେତେବେଳେ ଯାହା କହିଲି, ତମେ କେତେ କଣ କହିଗଲ।
ଆଜ୍ଞା,
ଏଣୁ ଯେତିକି ପେଣ୍ଡାଲରେ ହେବା କଥା ଲୋକ ଶିକ୍ଷା। ହେ ସୁଜନ ଜନ ହେ ବାବୁ, ଦେଇ କରିବାରେ ମନ। ମହାଭାରତର ରସକୁ ବାବୁ ସଠିକ କରେ ପ୍ରମାଣ।
ସାରଳା ଦାସ ଯେତେବେଳେ ଆଜ୍ଞା ମାଳ ଗୋଟିକ ଧରି ମାଦ୍ରୀ ଜପ କରୁଛନ୍ତି, ଦୁର୍ବାସା ଋଷି ଗୋଟିକି ଗୋଟି ମାଳା ଜପ କରୁଛନ୍ତି, ସେଇ ସମୟରେ ଅରଣ୍ୟ ଭିତରୁ ପଣ୍ଡୁରାଜନ ଆସି ମିଳିଲେ। କହିଲେ, ସ୍ୱାମୀ, ଏତେ ରାତିରେ ତମେ ମୋ ପାଶରେ କାହିଁକି ମିଳିଲ? ଏଣୁ ମାଦ୍ରୀ ଆଜ୍ଞା କହୁଛନ୍ତି, ମାଦ୍ରୀ କହୁଛନ୍ତି, ଏତେ ରାତିରେ କାହିଁକି ମିଳିଲ? ପଣ୍ଡୁ କହୁଛନ୍ତି, ହସ୍ତରେ ଯେଉଁ ଜପା ମାଳଟି ଧରିଛ, ଏଣୁ ସେଇଠିକି ତମେ ଦେଖ। ମାଦ୍ରୀ ଚମକି ପଡିଲେ, କହିଲେ, ମୁଁ ନିଦ ବାଉଳାରେ ଏ ମାଳାଟାକୁ ଆଣି ଜପ କଲି। ଯେ ପଣ୍ଡୁରାଜନ ଆଜ୍ଞା କହିଲେ, ତମେ ଯେତେବେଳେ ଏ ମାଳାଟି ଆଜି ଜପ କରୁଛ, ନିଶ୍ଚିନ୍ତ ରୂପରେ ଆଜି ପ୍ରୀତି ହେବ।
ସାରେ, ସାରେ, ଇଆଡ଼େ ସାରେ, ମୁଁ ପ୍ରସଙ୍ଗ ଜାଣିକି ଟିକେ ଭୁଲ କରି କଣ ଦେଖନ୍ତୁ ଆଜ୍ଞା, ଦୁର୍ବାସା ଋଷି ଦେଇଥିବେ ଆଜ୍ଞା କୁନ୍ତୀକୁ ଜପମାଳ ଆଜ୍ଞା। କାହିଁକି ନା ଅଗ୍ନିକ ମହର୍ଷି ଆଜ୍ଞା ହରିତାମୃଗକୁ ବଧ କରିବେ, ସେ ଶାପ୍ୟ ଦେବେ। ଶାପ୍ୟ ଦେବେ ତ ନାରୀ ସଙ୍ଗମ କଲେ ତମର ମୃତ୍ୟୁବରଣ ହେବ ଆଜ୍ଞା। ଜପମାଳି ଧରି ପୁତ୍ରରକ୍ତ କରିବା ପାଇଁ ଆଜ୍ଞା ସେ ଧର୍ମଦେବଙ୍କୁ, ପବନକୁ ବା ଇନ୍ଦ୍ରଙ୍କୁ କରିବା ସକାଶେ ଆଜ୍ଞା। କାହିଁକି ଯେତେବେଳେ ଆମର ଆଜ୍ଞା ଆମର ଯୋଉ ଗାନ୍ଧାରୀ କରୁଥିବା ଆଜ୍ଞା ଶିବବ୍ରତ, ବ୍ରତକୁ ଦେଖିବା ପାଇଁ ଆଜ୍ଞା ଗୋବିନ୍ଦ ଚନ୍ଦ୍ର ମର୍କଟ ବାହନରେ ବସି ଆଜ୍ଞା ଜଳ ଶବର ତାକୁ ଧରିକି ଯିବେ କୋଉଠିକି ଆଜ୍ଞା। ପକ୍ଷୀମାନଙ୍କର ଆଳାପ ଦେଖିକି ମାଦ୍ରୀ ହେଉଛନ୍ତି ଆଜ୍ଞା। ଯୋଉ ମାଦ୍ରୀ ଆଜ୍ଞା ଥିବେ, ପଣ୍ଡୁକୁ ଛାଡ଼ି ଦେଇକି ଆଜ୍ଞା ଯିବେ। ସେଇଠୁ ଆଜ୍ଞା ବିଷୟ ଆଜ୍ଞା ସମ୍ପୂର୍ଣ୍ଣ ଧରିସାରିଲେଣି।
ଆପଣ ଏବେ କିନ୍ତୁ ପ୍ଲଟ
ମାଳାକୁ କରେ ଧରିଲା। ଟିକେ ଟିକେ ଖାଲି ଭାଇ କହିଲେ ପଣ୍ଡୁ ନନ୍ଦନ କେ ପଣ୍ଡୁ ନନ୍ଦନ ଆମ ଯୋଉ ଅର୍ଜୁନ, ଭୀମ, ଦୁଶାସନ, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ବୋଲି ଆମର କଣ ଅଛି? କେ ପଣ୍ଡୁ ନନ୍ଦନ ନା ପଣ୍ଡୁ ରାଜନ କହିବା କଥା ନା। କେ ପଣ୍ଡୁ କଣ ଶେଷ ମନ କରିବ ମାଦ୍ରୀ? ନ ଜାଣିକି ଖାଲି ମୁଁ ଖାଲି ଜାଣିକି ମିଛ କଥାଟା କହିବି। ପ୍ଲଟ ମୁଁ ଧରିବିନି, ଧରିବିନି। ଆପଣ ଭାଇ ମତେ କହିଲେ ଆମକୁ ଭାଇ ବୋଲି ସମ୍ମାନ କରୁନ, କେମିତି କରିବୁନି? କେ ବଳରାମଙ୍କୁ ସମ୍ମାନ କରୁଥିଲେ ଜଗନ୍ନାଥ କି? ହେଲେ ବଳରାମ କଥା ମାନନ୍ତି, ଜଗନ୍ନାଥ ସବୁ ମାୟା କରି କରିଦେଲେ। ଆଉ ମୁଁ ମାୟା କରି ତମକୁ ଆଜି କରିବି ହେଇ ଆଜ୍ଞା ନା। ହଉ, ଏ ସେ ପଣ୍ଡୁ, ଏ ସେ ମାଦ୍ରୀ ମୋହନ ମାଳାକୁ ଧରିଲ। ଆଜ୍ଞା ମନରେ ହୋଇ ହରସ। ଜପମାଳି ଧରି, ଜପମାଳି ଧରି ମାଦ୍ରୀ ସୁମରିଲା, ପଣ୍ଡୁ ହୋଇଲେ ପ୍ରବେଶ। ଶୁଣ ବିଦୁଷ, ସେ ଶୃଙ୍ଗାର ରସ ହେବ ଅବଶ୍ୟ ଆଜ୍ଞା, ମରଣ ହେବ ତାଙ୍କର ବିଦୁଷ ଆଜ୍ଞା, ଏ ଅଗ୍ନିକାଙ୍କ ସତ୍ୟ। ତାଙ୍କ ଘରୁ ପରା ସହଦେବ ଜନ୍ମ, ଶୁଣନ୍ତୁ ସଭା ବିଦୁଷ କି ପାଇ। ଆଜ୍ଞା, ଅଗ୍ନିକା ମହର୍ଷିଙ୍କ ଅଭିଶପ୍ତ ଥିବ ଯଦି ତମେ ମୁଁ ଆଜି।
ମୁର୍ମୁଣି ସହିତ ପ୍ରୀତି କରିବା ସକାଶେ ତମେ ଶବ୍ଦ ଭେଣି ବାଣ ମାରି ମତେ ମାରିଅଛ। ତମେ ସେମିତି ନାରୀ ସଙ୍ଗମ କଲେ ତମ ଉପରେ ବଜ୍ର କାଣ୍ଡ ପଡିବ। ଆଜ୍ଞା ଯାଇଛନ୍ତି ଆଜ୍ଞା କୁନ୍ତି ପୁତ୍ରମାନଙ୍କୁ ନେଇ ଆଜ୍ଞା ହସ୍ତିନାପୁର। କିନ୍ତୁ ମାଦ୍ରୀ ଆଜ୍ଞା ପକ୍ଷୀମାନଙ୍କର ରାସକ୍ରୀଡ଼ା ଦେଖିବାକୁ ତାଙ୍କ ମନ ସହିପାରିବ। କହିଲା, ଏଇ ସମୟରେ ମୋ ସ୍ୱାମୀ ସହିତ ଆଜ୍ଞା କ୍ରୀଡ଼ା କରିବି। ସେ ତ ଆଜ୍ଞା ଜପମାଳ ଧରି ଜପିଛି ଆଜ୍ଞା ପଣ୍ଡୁକୁ। ଆଜ୍ଞା ସେ ପଣ୍ଡୁ ପ୍ରବେଶ କରିଛନ୍ତି ଆଜ୍ଞା, ତାଙ୍କ ସହିତ ପ୍ରୀତି ହେଲା। ପଣ୍ଡୁ ପ୍ରୀତି କରିବା ସମୟରେ ଆଜ୍ଞା ସହଦେବ ଜନ୍ମ ହେବେ, କିନ୍ତୁ ଆଜ୍ଞା ବଜ୍ରକାଣ୍ଡ ପଡିବ ଆଜ୍ଞା, ପଣ୍ଡୁ ସେଠି ମରିବ, ମାଦ୍ରୀ ବି ସେଠି ମରିବ। ମହାଭାରତ କଥା ଇଏ ଆଜ୍ଞା।
ଦେଖି ନା ଅନ୍ଧପୁଟଳି ଯୋଉ ସମୟରେ ବାନ୍ଧିଥିଲେ ଗାନ୍ଧାରୀ, ସେଇ ସମୟରେ ଆଜ୍ଞା ପଣ୍ଡୁ ପୁତ୍ର ମାନଙ୍କୁ କୁନ୍ତି ଧରି ଯାଇନଥିଲେ ଆଜ୍ଞା। ପଣ୍ଡୁ ନନ୍ଦନ କହିଲେ କୋଉଟା ଭୁଲ କହିଲି?
ହଉ, ଠିକ ଅଛି।
ଆଜ୍ଞା ଶୁଣନ୍ତୁ, ବିଷୟଟା ରହିଯାଇଛି, ବିଷୟ ଟିକେ ରହିଯାଇଛି ଭିତରେ।
ଶୁଣ, ବିଷୟଟା ମୁଁ ଜାଣିଲି ଉଭୟ।